ନମସ୍କାର। ଯେତେବେଳେ କଳାପାହାଡ଼ ଆକ୍ରମଣରେ ପୁରୀର ଶ୍ରୀମନ୍ଦିର ଧ୍ୱଂସ ହୋଇଯାଇଥିଲା, ଦିଅଁମାନେ ପାତାଳି ହୋଇଥିଲେ, ସେତେବେଳେ ଅନେକ ଏହାକୁ ଜାଣିପାରିନଥିଲେ। ସେହି ସମୟରେ ସେବକମାନଙ୍କୁ ମଧ୍ୟ ହତ୍ୟା କରାଯାଉଥିଲା। ସେତେବେଳେ ମୟୂରଭଞ୍ଜର ରାଜା ବୈଦ୍ୟନାଥ ଭଞ୍ଜ ଜଗନ୍ନାଥଙ୍କର ସୁରକ୍ଷା ଓ ଜଗନ୍ନାଥ ସଂସ୍କୃତିକୁ ବଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଥିଲେ। ପୁରୀରୁ ସେବକମାନଙ୍କୁ ଆଣି ସେ ବାରିପଦାରେ ଅବସ୍ଥାପିତ କରି ମନ୍ଦିର ନିର୍ମାଣ କାର୍ଯ୍ୟ 1568 ମସିହାରେ ଆରମ୍ଭ କରି 1575 ମସିହା ଆଷାଢ଼ ଦ୍ୱିତୀୟାରେ ସମାପ୍ତ କରିଥିଲେ। ସେହିଦିନ ବାରିପଦାଠାରେ ରଥଯାତ୍ରାର ଆୟୋଜନ ମଧ୍ୟ କରାଇଥିଲେ। ଦିଅଁମାନଙ୍କର ପୂଜା ନୀତି ନୈବେଦ୍ୟ ଆଦି ମଧ୍ୟ ଖଞ୍ଜି ଦେଇଥିଲେ। ଶ୍ରୀମନ୍ଦିରରେ ଦିଅଁମାନଙ୍କର ପୁନଃ ପ୍ରତିଷ୍ଠିତ ହେଲା ପରେ ସ୍ୱୟଂ ଜଗନ୍ନାଥ ରାଜା ବୈଦ୍ୟନାଥ ଭଞ୍ଜଙ୍କୁ ସ୍ୱପ୍ନରେ ଆଶ୍ୱାସନା ଦେଇଥିଲେ ଯେ ସେ ପୁରୀରେ ପ୍ରତିଷ୍ଠିତ ହେଲେ ମଧ୍ୟ ପ୍ରତିଦିନ ବାରିପଦା ଯାଇ ସେଠାରେ ନୈବେଦ୍ୟ ଗ୍ରହଣ କରି ପୁନଃ ପୁରୀ ପ୍ରତ୍ୟାବର୍ତ୍ତନ କରିବେ। ସେଥିପାଇଁ ବାରିପଦାରେ ପୂଜା ପାଉଥିବା ଦିଅଁମାନଙ୍କୁ ହରି ବଳଦେବଜୀଉ ବିଜେ କୁହାଗଲା, କାରଣ ଶ୍ରୀ ଜଗନ୍ନାଥ ନୈବେଦ୍ୟ ପାଇଁ ବାରିପଦାଠାରେ ପ୍ରତ୍ୟହ ବିଜେ ହୋଇଥାନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ।